ପ୍ରଥମେ ଡେଲି ଜବ୍ ନ୍ୟୁଜ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ରେଲୱେରେ ଜବ୍ କରିବାକୁ ଚାହୁଁଛନ୍ତି ତ ଆପ୍ଲାଏ କରନ୍ତୁ। ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରେ ଯେଉଁ ନୂଆ ଭେକେନ୍ସି ଆସିଛି ଦେଖିନିଅନ୍ତୁ ଫୁଲ୍ ଡିଟେଲ୍ସ। 10th ଏବଂ ITI ପିଲାମାନେ ବି ଆପ୍ଲାଏ କରିପାରିବେ। ଏହାର ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିନିଅନ୍ତୁ କ'ଣ ରହିଛି। ଭେକେନ୍ସି ଦେଖିନିଅନ୍ତୁ, 904ଟି ପୋଷ୍ଟ ଭେକେନ୍ସି ରହିଛି। ହୁବଲି ରହୁଛି 237ଟି, କ୍ୟାରେଜ୍ ରିପେୟାର ୱାର୍କସପ୍ ହୁବଲି ରହିଛି 217ଟି, ବାଙ୍ଗାଲୁରୁ ରହିଛି 230ଟି, ମୈସୁର ରହିଛି 177ଟି, ଆଉ ସେଣ୍ଟ୍ରାଲ ୱାର୍କସପ୍ ମୈସୁର ରହୁଛି 43ଟି। ତ ଆପଣଙ୍କର ଯେଉଁ ପୋଷ୍ଟ ରହୁଛି fitter, electrician, carpenter, painter, welder, ଏସବୁ ପୋଷ୍ଟ ସବୁ ରହୁଛି। ଟୋଟାଲ ଉପରେ ଆପଣଙ୍କର 904ଟି ପୋଷ୍ଟ ଭେକେନ୍ସି ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଦେଖି ନିଅନ୍ତୁ। ଆପ୍ଲାଏ ଷ୍ଟାର୍ଟ ଡେଟ୍ 3/7/2023, ମାନେ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଆପ୍ଲାଏ କରିବା। ଆପ୍ଲାଏ ଲାଷ୍ଟ ଡେଟ୍ କେବେ ରହିଛି? 2/8/2023। ତ 2/8/2023 ଲାଷ୍ଟ ଡେଟ୍ ରହୁଛି, ତା ପୂର୍ବରୁ ଆପଣ ଆପ୍ଲାଏ କରିଦେବେ। ଆପ୍ଲାଏ ମୋଡ଼ ଆପଣଙ୍କର କ'ଣ ରହିବ? ଆପ୍ଲାଏ ମୋଡ଼ ରହିବ ଆପଣଙ୍କର ଅନଲାଇନ୍। ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଅଫିସିଆଲ ୱେବସାଇଟ୍ କ'ଣ ରହୁଛି ଦେଖିନିଅନ୍ତୁ, www.rrchubli.in ରହୁଛି ତା'ର ଅଫିସିଆଲ ୱେବସାଇଟ୍। ତ ଅଫିସିଆଲ ୱେବସାଇଟ୍ ଜାଣିପାରିଲେ। ଆପ୍ଲିକେସନ୍ ଫି ଦେଖିନିଅନ୍ତୁ। ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ଯେଉଁ ଆପ୍ଲିକେସନ୍ ଫି ଅଛି, ଆପ୍ଲିକେସନ୍ ଫି ରହିଛି 100 ଟଙ୍କା ଏବଂ ପେମେଣ୍ଟ ମୋଡ଼ ରହିବ ଥ୍ରୋ ଅନଲାଇନ୍। ତ ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ ଏବଂ 100 ଟଙ୍କା ରହିବ ଆପଣଙ୍କର ଆପ୍ଲିକେସନ୍ ଫି। ଏଜ୍ ଲିମିଟ୍ ଦେଖିନିଅନ୍ତୁ। ମିନିମମ୍ ଏଜ୍ କ'ଣ ରହିଛି? ମିନିମମ୍ ଏଜ୍ ଆପଣଙ୍କର ରହିବ 15 ବର୍ଷ। ଯଦି ଆପଣଙ୍କର ବୟସ 15 ବର୍ଷ ହେଇଯାଇଛି, ଆପଣ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଏଜ୍ କ'ଣ ରହିଛି? 24 ବର୍ଷ। ଯଦି 24 ବର୍ଷ ଭିତରେ ଅଛି, ଆପ୍ଲାଏ କରିପାରିବେ। 15ରୁ 24 ବର୍ଷ ଭିତରେ ଥିବା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, 10th class pass. 15 ବର୍ଷ ଦେଇଛି ଏଜ୍ ଲିମିଟ୍ ଆପଣଙ୍କର, ମାନେ 10th class ଯଦି ପାସ୍ କରିଥିବେ ଆପ୍ଲାଏ କରିପାରିବେ। ତ 10th class pass ପିଲାମାନଙ୍କ ପାଇଁ ବି ପୋଷ୍ଟ ରହିଛି ଏବଂ ITI ଯଦି ପାସ୍ କରିଥିବେ ତ ପୋଷ୍ଟ ରହିଛି। ତ ସେଟା ଆପଣ ନୋଟିଫିକେସନ୍ଟି ଚେକ୍ କରି ଜାଣିପାରିବେ। ଏବଂ ନୋଟିଫିକେସନ୍ କେଉଁଠି ଆପଣ ପାଇପାରିବେ? www.odishajobwala.netକୁ ଆପଣ ଭିଜିଟ୍ କଲେ ସେଠି ଆପଣ ନୋଟିଫିକେସନ୍ ପାଇପାରିବେ ଏବଂ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଶୀଘ୍ର ଭିଜିଟ୍ କରନ୍ତୁ ଏବଂ ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଆନ୍ତୁ। ଏହିଭଳି ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲ୍ ସହିତ ଆପଣ ଯୋଡ଼େଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।